ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କେତୋଟି ମୁଖ୍ୟ ଖବର। ମୋଦିକୁ ମମତାଙ୍କ ଜବାବ, ବାପ ପୁଅକୁ ଆକ୍ରମଣ, କ'ଣ ରହିଛି ଘଟଣା? କୋଳରେ ଶିଶୁକୁ ଧରି ଟ୍ରାଫିକ୍ ନିୟନ୍ତ୍ରଣ କଲେ। ପିଏମ୍ କିଷାନରେ କେତୋଟି ତଥ୍ୟ। ବ୍ରିଗେଡ୍ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି କରିବା ବେଳେ ଟିଏମସି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ଏବେ ମମତା ଏହାର ଜବାବ ରଖିଛନ୍ତି। 1-to-1 debate ପାଇଁ ସମୟ ଓ ତାରିଖ ସ୍ଥିର କରିବାକୁ ମୋଦିଙ୍କୁ ଆହ୍ୱାନ କରିଛନ୍ତି ମମତା। ମମତା ବାନାର୍ଜୀ କହିଛନ୍ତି, ଖୋଲା ହେବେ ଆପଣ ମୋଦି, ତାରିଖ ଏବଂ ସମୟ ସ୍ଥିର କରନ୍ତୁ। ମୁଁ 1-to-1 debate ପାଇଁ ଚ୍ୟାଲେଞ୍ଜ କରୁଛି। ଆମେ ଲଢ଼ିବୁ, ଆମେ ଜିତିବୁ, ମୋଦିକୁ ଭାରତରୁ ହଟାଇବୁ, ବିଜେପିକୁ ହଟାଇବୁ। ଏଭଳି କରିବା ପାଇଁ ଆମର ସାମର୍ଥ୍ୟ ରହିଛି। ମୋଦି ସବୁବେଳେ ଲିଖିତ ଅଭିଭାଷଣ ପଢ଼ୁଛନ୍ତି, ହେଲେ ସେ ବେଙ୍ଗଲୀ କହି ବଙ୍ଗଳା ଲୋକଙ୍କ ସହ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି ବୋଲି ମମତା କହିଛନ୍ତି। ବ୍ରହ୍ମପୁରରେ ବାପା ପୁଅକୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ସଦର ଥାନା ଝାଡ଼କୁଳି ଗାଁରେ ବାପା ପୁଅକୁ ମରଣାନ୍ତକ ଆକ୍ରମଣ। ବାପା ପୁଅକୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟ ବାପା ପୁଅକୁ ଏମକେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବାପର ମୃତ୍ୟୁ ହୋଇଛି। ସେହିପରି ଗୁରୁତର ଥିବା ପୁଅକୁ ଚିକିତ୍ସା କରାଯାଉଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କୋଳରେ ଶିଶୁକୁ ଧରି ଟ୍ରାଫିକ୍ ନିୟନ୍ତ୍ରଣ କଲେ। ଗତ 2 ଦିନ ହେଲାଣି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏବେ ବିବାଦ ଘେରକୁ ଆସିଛି। ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ କୋଳରେ ନିଜ ଶିଶୁକୁ ଧରି ଟ୍ରାଫିକ୍ ନିୟନ୍ତ୍ରଣ କରିବାର ଦୃଶ୍ୟ ଭିଡ଼ିଓରେ ଦେଖାଯାଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ ପରିବାର ଏବଂ ଅଫିସରରେ ଜଣେ ମାଆକୁ କେହି ସାହାଯ୍ୟ କରୁନଥିବାର ଅଭିଯୋଗ ଆଣିଥିଲେ। ଟ୍ୱିଟର ବ୍ୟବହାରକାରୀ ଚଣ୍ଡିଗଡ଼ ଟ୍ରାଫିକ୍ ପୋଲିସ ଟିମ୍ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ହେଲେ ଭିଡ଼ିଓ ଭାଇରାଲ ହେବା ପରେ ଏବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ପିଏମ୍ କିଷାନରେ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଥିଲା, state stopped by state, request of district, ଏଇଭଳି ଯେଉଁମାନଙ୍କର ଦେଖାଉଥିଲା, ସେମାନଙ୍କର ବହୁତ ଶୀଘ୍ର ସମାଧାନ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଓ ସମସ୍ତଙ୍କୁ ପଇସା ମିଳିବ। ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ପଇସାଟିଏ ମିଳିବ। ଯେଉଁ ବାକି କିସ୍ତି ସେମାନଙ୍କର ରହିଛି, ସେମାନଙ୍କର ସବୁ କିସ୍ତିର ପଇସା ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହାନ୍ତି ଓ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଜୟ ହିନ୍ଦ।